ପୁନର୍ବାର ତାତିଲେ ଡ୍ରାଇଭର ମହାସଂଘ। ଏଥର ନା ଧାରଣା ନା ନବୀନ ନିବାସ ଘେରାଉ କରୁଛନ୍ତି। ଏହାକୁ ବାଦ୍ ଦେଇ ଏକ ନିଆରା ଢଙ୍ଗରେ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏଥର ନିଜର 11 ଦଫା ଦାବି ପୂରଣ ପାଇଁ ଭିନ୍ନ ଢଙ୍ଗ ଆପଣାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ନିଜର ଦାବି ପୂରଣ କରିବା ପାଇଁ ସମ୍ବଲପୁର ମା ସମଲେଇଙ୍କ ମନ୍ଦିରରେ ମୁଣ୍ଡିଆ ମାରି ଆରମ୍ଭ ହୋଇଛି ଡ୍ରାଇଭର ମହାସଂଘର ଦଣ୍ଡ ପ୍ରଣାମ ଯାତ୍ରା। ଯେଉଁ ଯାତ୍ରା ସମ୍ବଲପୁରରୁ ବାହାରି ଭୁବନେଶ୍ୱର ନବୀନ ନିବାସ ପହଞ୍ଚି ନିଜର 11 ଦଫା ଦାବି ରଖିବ। ଏଥିଯୋଗୁଁ ଗତକାଲି ଜଗତସିଂହପୁର ସଦର ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏହି ଦଣ୍ଡ ପ୍ରଣାମ ଯାତ୍ରା ପାଇଁ ଏକ ପୂର୍ଣ୍ଣ ପ୍ରସ୍ତୁତି ବୈଠକ କରାଯାଇଛି, ଯେଉଁଥିରେ ମହାସଂଘ ଜିଲ୍ଲା ସଭାପତି ଦିଲ୍ଲୀପ କୁମାର ମହାନ୍ତି ଏବଂ ବ୍ଲକ ସଭାପତି ରିଙ୍କୁ ଅଲ୍ଲୀ ଓ ସଂଘର ଅନ୍ୟ ସଦସ୍ୟ ଉପସ୍ଥିତ ରହି ଏହି ଦଣ୍ଡ ଯାତ୍ରା ଏବଂ ନିଜର ଦାବି ବାବଦରେ ଆଲୋଚନା କରିଥିଲେ ଓ ନିଜର ତୀବ୍ର ପ୍ରତିକ୍ରିୟା ରଖିଥିଲେ। ଏଥିସହ ଆଗକୁ ଜଗତସିଂହପୁର ମଧ୍ୟ ଏକ ଦଣ୍ଡ ପ୍ରଣାମ ଯାତ୍ରା କରାଯାଇ ଭୁବନେଶ୍ୱର ନବୀନ ନିବାସ ପହଞ୍ଚିବ ବୋଲି କହିଛନ୍ତି ମହାସଂଘ ଜିଲ୍ଲା ସଭାପତି ଦିଲ୍ଲୀପ କୁମାର ମହାନ୍ତି। ଏବଂ ଯଦି ସରକାର ଡ୍ରାଇଭର ମହାସଂଘର ଦାବି ପୂରଣ ନ କରନ୍ତି, ତେବେ ଆଗକୁ ସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ସହ ରାଜରାସ୍ତାରେ ଓହ୍ଲାଇବ ବୋଲି ସଂଘ ଚେତାବନୀ ଦେଇଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।